ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସମସ୍ତଙ୍କୁ ଆଡଭାନ୍ସ ହାପି ରଜ। ରଜ ଆସୁଛି ଆଉ ରଜ ସଜବାଜ ନହେଲେ କେମିତି ହବ କହିଲେ? ତ ମୁଁ ଭାବିଲି ଗୋଟେ ବହୁତ ବଢିଆ ଗୋଟେ ଡେଡିକେଟେଡ୍ ଭିଡ଼ିଓ ହବ ଆପଣମାନଙ୍କ ପାଇଁ ରଜ ସଜବାଜ ଉପରେ। ତ କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସେଇଟା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି, କ'ଣ କ'ଣ ସବୁ କରିଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ସବୁ କହିବି। ତ ପୁରା ବର୍ଷ ସାରାର ଅପେକ୍ଷାର ପରେ ସାବିତ୍ରୀ, ରଜ, ଏବେ ବି ବହୁତ ସାରା ବାହାଘର ଏଇସବୁ ଷ୍ଟାର୍ଟ ହେଇଯାଇଥାଏ। ଆଉ ଏଇ ଯୋଉ ଫେଷ୍ଟିଭାଲ ଗୁଡ଼ାରେ ନା ନୂଆ ନୂଆ ଶାଢ଼ୀ ହେଇଗଲା, ନୂଆ ନୂଆ ସାଲୱାର ହେଇଗଲା, ନୂଆ ନୂଆ କୁର୍ତ୍ତି, ଏମିତି ସବୁ ନୂଆ ଡ୍ରେସ୍। ସ୍ପେଶାଲି ସତ କହିବାକୁ ଗଲେ ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ଗୋଟେ ମନରେ ଏକ୍ସାଇଟମେଣ୍ଟ ଥାଏ କି କେବେ ଆସିବ, ମୁଁ ପିନ୍ଧିବି। ଆଉ ଆମମାନଙ୍କର ଝିଅମାନଙ୍କର ତ ସବୁଠୁ ୱିକନେସ୍ ଜାଣିଛନ୍ତି, ଶାଢ଼ୀ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ବଢ଼ିଆ ରଜ ପାଇଁ ଶାଢ଼ୀ କଲେକ୍ସନ୍, ଯେଉଁଟାକି ମୁଁ ଅନଲାଇନ୍ରୁ ନେଇଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଅଫଲାଇନ୍ ଯାଇକି ବହୁତ କମ୍ ଆପଣମାନଙ୍କୁ ସେୟାର କରିଥିବି କି ଅଫଲାଇନ୍ରୁ ଏମିତି ଶାଢ଼ୀ କିଣିବା ମୋତେ ବଜେଟ୍ ଭିତରେ ମିଳେ, କାହିଁକିନା ଅନଲାଇନ୍ ଗୋଟେ ଏମିତିଆ ପ୍ଲାଟଫର୍ମ କି ଆପଣମାନେ ଘର ଭିତରେ ବସିକି ବିନା ଗରମରେ, ବିନା ଖରାରେ ଆରାମସେ ମୋବାଇଲ ମାଧ୍ୟମରେ ସପିଂ କରିପାରିବେ। ଆଉ ସବୁଠୁ ଭଲ ପ୍ଲାଟଫର୍ମ ମୋ ପାଇଁ କ'ଣ କହିଲେ? ଫ୍ଲିପକାର୍ଟ। ଫ୍ଲିପକାର୍ଟରୁ ଆଜି ସବୁ ସାରା ଯାହା ବି ଦେଖେଇବି, ସବୁ ଗୁଡ଼ା ଫ୍ଲିପକାର୍ଟରୁ ସପିଂ କରିଛି। ଆଉ ଆପଣମାନେ ବି ମୋର ଶାଢ଼ୀ କଲେକ୍ସନ୍ ଗୁଡ଼ାକୁ ବହୁତ ପସନ୍ଦ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଯାହା ହେଲେ ବି ଆଜି ଗୋଟେ ବହୁତ ବଢ଼ିଆ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖେଇବି ଯଦି କଲେକ୍ସନ୍, ତାହେଲେ କେତେ ଗୁଡ଼ା କଲେକ୍ସନ୍, ପୁରା କଲରଫୁଲ୍ କଲରଫୁଲ୍ କଲେକ୍ସନ୍ ଗୁଡ଼ା ସବୁ ନେଇଛି, ବହୁତ ବଢ଼ିଆ ବଢ଼ିଆ। ଆଉ ଆଜିର ପୁରା ଯେଉଁ ଶାଢ଼ୀ ନେଇଛି ନା, ସେଇଟା ମାନେ ପାର୍ଟିୱେର୍ ଶାଢ଼ୀ ଗୁଡ଼ା, ଅର୍ଗାଞ୍ଜା ଶାଢ଼ୀ ଗୁଡ଼ା। ଆଉ ଆପଣମାନଙ୍କୁ ଅପ୍ ଟୁ 70% ଅଫ୍ରେ ଏଇ ଶାଢ଼ୀ ଗୁଡ଼ା ଫ୍ଲିପକାର୍ଟରେ ମିଳିଯିବ। ଫ୍ଲିପକାର୍ଟ ହେଉଛି ମୋର ଗୋଟେ ୱାନ୍ ଷ୍ଟପ୍ ସପ୍, ଯେଉଁଥିରେ କି ମୋତେ ମୋର ମନ ପସନ୍ଦର ସବୁ ଜିନିଷ ମିଳିଯାଏ। ଚାହେ ତ ସେ ଡେଲିୱେର୍ ହଉ, କୁର୍ତ୍ତି ହଉ, ପାର୍ଟିୱେର୍ ହଉ କି ନାଇଟ୍ ଡ୍ରେସ୍ ହଉ, ଶାଢ଼ୀସ୍ ହଉ, ମାନେ ଯାହା ବି ଯେଉଁ ପ୍ରକାର କଟନଠୁ ନେଇକି ପୁରା ପଲିଷ୍ଟର ଶାଢ଼ୀ ପର୍ଯ୍ୟନ୍ତ ସବୁ ପ୍ରକାର ଶାଢ଼ୀ ମୋତେ ମିଳିଯାଏ। ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗେ ସେ ମାନେ ସପିଂ କରିବା ପାଇଁ ଫ୍ଲିପକାର୍ଟରୁ। ଆଉ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଯେଉଁ ଶାଢ଼ୀସ୍, କୁର୍ତ୍ତି ଏଇସବୁ ଷ୍ଟାର୍ଟିଂ ପ୍ରାଇସ୍ ନା 199ରୁ ଷ୍ଟାର୍ଟ ହେଇଥାଏ, ଅପ୍ ଟୁ 10,000 ପର୍ଯ୍ୟନ୍ତ ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ରେଞ୍ଜର ସବୁ ଅଛି। ତ ଆପଣମାନେ ମନ ମୁତାବକ ଚାହିଁଲେ ବି ସପିଂ କରିପାରିବେ। ଆଉ ତା ସହିତ ଓନ୍ଲି ଇନଫ୍ଲୁଏନ୍ସର ମାନେ ହିଁ ଚୁଜ୍ କରନ୍ତି ବିଲୋ 500। ତ ଆଜିକା ଯେଉଁ ଯାହା ବି ଦେଖେଇବି, ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଆପଣମାନଙ୍କର ବଜେଟ୍ ଭିତରେ, କାହିଁକିନା ପ୍ରତି ଫେଷ୍ଟିଭାଲରେ ବହୁତ ସାରା ପଇସା ସ୍ପେଣ୍ଡ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇନଥାଏ। ସ୍ପେଶାଲି ମୋତେ ଯଦି କହିବି, ମୋତେ ଏମିତିଆ ଗୋଟେ ବଜେଟ୍ ଭିତରେ ଦରକାର ଯେଉଁଥିରେ କି ମୋ କାମ ବି ହେଇଯିବ, ମୋର ଜିନିଷ ବି କ୍ୱାଲିଟି ବି ଭଲ ହେଇଥିବ। ତ କ୍ୱାଲିଟି ଆଉ ଜିନିଷ ଉପରେ ଆପଣମାନଙ୍କୁ ବିଲକୁଲ ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ଆପଣମାନଙ୍କୁ ବଜେଟ୍ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଫ୍ଲିପକାର୍ଟରେ ମିଳିଯିବ। ଫ୍ଲିପକାର୍ଟରେ ଏବେ ସପିଂ କରିବା ବି ବହୁତ ଇଜି। ଆପଣମାନେ ଆପଣମାନଙ୍କର ନେଟିଭ୍ ଲାଙ୍ଗୁଏଜରେ ବି ଫ୍ଲିପକାର୍ଟରେ ସପିଂ କରିପାରିବେ। ଆଉ ତା ସହିତ ଫ୍ଲିପକାର୍ଟର ରିଟର୍ନ ପଲିସି ବିଷୟରେ ତ ଆପଣମାନେ ଜାଣିଥିବେ। ଏକ୍ସଚେଞ୍ଜ ରିଟର୍ନରେ ଯଦି ଆପଣମାନଙ୍କୁ କିଛି ବି ପ୍ରଡକ୍ଟ ଭଲ ଲାଗୁନି, ଆପଣମାନେ ଚାହୁଁଛନ୍ତି ତାକୁ ରିଟର୍ନ କରିବା ପାଇଁ କି ଏକ୍ସଚେଞ୍ଜ କରିବା ପାଇଁ, କଲର୍ ଏଇସବୁ ପାଇଁ, ତାହେଲେ ଆପଣମାନେ ଆରାମସେ 7 ଡେଜ୍ ଭିତରେ ଆରାମସେ କରିପାରିବେ। ତ ଚାଲନ୍ତୁ, ଏବେ ତ କହିଦେଲି କେମିତି କ'ଣ ମୁଁ ସପିଂ କଲି, କୋଉଠୁ ସପିଂ କଲି। ତ ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ଯାହା ଯାହା ଶାଢ଼ୀ ଦେଖେଇବି, ତ ପ୍ରଥମେ ଦେଖେଇବି ଗୋଟେ ବହୁତ ବଢ଼ିଆ ସମରି ବ୍ରାଇଟ୍ କଲର୍, ଯୋଉଟାକି ହେଉଛି ଅରେଞ୍ଜ କଲର୍। ଅରେଞ୍ଜ ତ ନାହିଁ, ଏଇଟା ବହୁତ ବଢ଼ିଆ ଲାଇଟ୍ ଅରେଞ୍ଜ ପିଚ୍ ଟାଇପ୍ର କଲର୍। ଆଉ ଏମିତିଆ ଶାଢ଼ୀ ଗୁଡ଼ା ନା ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। ମୁଁ ସାଇଡ଼୍ରେ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କୁ ଗୋଟେ ଓଭରାଲି ଆଇଡ଼ିଆ ଆସିଯିବ କେମିତି କ'ଣ ଲାଗୁଛି ମୋ ଉପରେ। ଆର ବି କଲର୍ ଅପସନ୍ ବହୁତ ସାରା ଥିଲା। ତ ଦେଖନ୍ତୁ କେମିତିଆ ସବୁ ବଡି ଉପରେ କାମ ହେଇଛି, ପୁରା ସାଇନି ବାଲା କପଡ଼ାଟା ଏଇଟା। ଏତେ ଲାଇଟ୍ ୱେଟ୍, ଏତେ ଲାଇଟ୍ ୱେଟ୍ କି ଆପଣମାନେ ପୁରା ଦିନ ସାରା ଏଟାକୁ ଆରାମସେ କ୍ୟାରି କରିପାରିବେ। ଆଉ ଏବେ ତ ବାହାଘର, ବ୍ରତଘର, ବହୁତ ସାରା ଫେଷ୍ଟିଭାଲ, ବହୁତ ସାରା ଭୋଜି ଭାତ ଏସବୁ ଷ୍ଟାର୍ଟ ହବାର ଅଛି। ତ ଆପଣମାନେ ନିଶ୍ଚୟ ଏମିତିଆ ଶାଢ଼ୀ ଗୁଡ଼ାକୁ କିଣନ୍ତୁ, ଯୋଉଥିରେ କି ଆପଣମାନଙ୍କୁ ନା ଗୋଟେ ବଢ଼ିଆ ଲୁକ୍ ଦବ। ଆଉ ତା ସହିତ ଲାଇଟ୍ ୱେଟ୍ ଯେହେତୁ ଆପଣମାନଙ୍କୁ ବିରକ୍ତ ଲାଗିବନି। ଯେଉଁ ଶାଢ଼ୀ ଗୋଟେ ଏମିତିଆ ଜିନିଷ ନା, ଯଦି ଆପଣମାନେ ଭଲସେ କ୍ୟାରି କରିପାରୁନାହାନ୍ତି, ତାହେଲେ ଲାଗେ କି ବାପରେ, ଏମିତିଆ ଗୋଟେ କ'ଣ ଶାଢ଼ୀ କ୍ୟାରି କରିଛି। ତାର ଦେଖନ୍ତୁ, ଏଇଟା ହେଉଛି ତାର ପୁରା କାନିଟା। ଆଉ କଲର କମ୍ବିନେସନ ଆପଣମାନେ ଦେଖିପାରୁଥିବେ। ଏମିତିଆ ଫ୍ଲାୱାର ପ୍ୟାଟର୍ନରେ ନେଲେ ନା ଆପଣମାନଙ୍କୁ ଗୋଟେ ସମର ଭାଇବ୍ସ ବି ଆସିବ। ତ ଏଇଟା ହେଉଛି ପୁରା ହୋଲ୍ ଶାଢ଼ୀ। ତ ସାଇଡ଼୍ରେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ ଆସିବା ସେକେଣ୍ଡ ଶାଢ଼ୀକୁ। ସେକେଣ୍ଡ ଶାଢ଼ୀ କ'ଣ କହିଲେ, ମୋର ଫେଭରେଟ୍ କଲର୍ ୱାଇନ୍ କଲର୍। ଆଉ ୱାଇନ୍ କଲର୍ଟା ମୋତେ ବି ବହୁତ ଭଲ ଲାଗେ ପିନ୍ଧିଲା ପରେ। ଆଉ ଆର ବି କଲର୍ ଅପସନ୍ ବହୁତ ସାରା ଅଛି। ଏମିତିଆ ଏମ୍ବ୍ରଏଡରୀ ମୋ ପାଖରେ ନଥିଲା, ଟିକେ ଡିଫରେଣ୍ଟ ଶାଢ଼ୀ। ଆଉ ଏମିତିଆ ଯେଉଁ ଶାଢ଼ୀ ଗୁଡ଼ା ହେଇଥାଏ ନା, ଅର୍ଗାଞ୍ଜା ପ୍ୟାଟର୍ନର ଶାଢ଼ୀ ଗୁଡ଼ା, ଆପଣମାନେ ଯେମିତି ଚାହିଁଲେ ବି ସେମିତି ପିନ୍ଧିପାରିବେ। ତ ଏଇଟା ହେଉଛି ଓଭରାଲି ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେମିତିଆ ଏମ୍ବ୍ରଏଡରୀ ସବୁ ହେଇଛି, ବହୁତ ସୁନ୍ଦର ଲାଗିଲା। ଆର ଯଦି ମାନେ ପୁରା ବଡ଼ି ସାରାର ଯଦି କଥା କହିବି, ବଡ଼ି ସାରା ଆପଣମାନଙ୍କୁ ଏମିତିଆ ପୁରା ଛୋଟ ଛୋଟ ଫ୍ଲାୱାର ପ୍ୟାଟର୍ନର ସବୁ ଏମ୍ବ୍ରଏଡରୀ ଗୁଡ଼ା ମିଳିଛି। ଆଉ ତା ଉପରେ ନା ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ବି ହେଇଛି। ଦେଖନ୍ତୁ, ଏମିତିଆ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ୱାର୍କ ବି ହେଇଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଆର ଯଦି କାନିଟାର କଥା କହିବି, କାନିଟା ଆପଣମାନଙ୍କୁ ଏମିତିଆ ହିଁ ମିଳୁଛି। ପୁରା ସିମ୍ପଲ୍ ଟାଇପ୍ର ବର୍ଡ଼ର ହେଇଛି ଆଉ କର୍ଣ୍ଣରରେ ଏମିତିଆ ଟିକେ ୱାର୍କ ହେଇଛି। ତ କର୍ଣ୍ଣର ୱାର୍କ ପାଇଁ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଏମିତିଆ ଦେଖନ୍ତୁ, କର୍ଣ୍ଣରରେ ୱାର୍କ ହେଇଛି। ତ ସାଇଡ଼୍ରେ ତ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେଲି, କେମିତି କ'ଣ ଲାଗୁଛି କହିବେ। ତାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ବହୁତ ଲାଇଟ୍ ୱେଟ୍। ଆପଣମାନଙ୍କୁ ଯଦି କହିବି, ଦେଖନ୍ତୁ ମୋ ହାତରେ ପୁରା ଏଇ ଶାଢ଼ୀଟା କେମିତି ଫୋଲ୍ଡ ହେଇଯାଉଛି। ତ ଏମିତିଆ ଯଦି ଲାଇଟ୍ ୱେଟ୍ ଶାଢ଼ୀ ପିନ୍ଧୁଛନ୍ତି ନା, ବହୁତ ଭଲ ଲାଗେ। ଆଉ କେତେବେଳେ ବି ଘରରେ ଛୋଟ ଗୋଟେ ସ୍ମଲ୍ ପୂଜାଟେ ହେଲେ ବି ଆପଣମାନଙ୍କୁ ଲାଗିବନି କି ମୁଁ ଡ୍ରେସଟେ ପିନ୍ଧିଦେବି, ଶାଢ଼ୀଟେ ପିନ୍ଧିବାକୁ ଇଚ୍ଛା ହେବ। ତ ଏମିତିଆ ଏଇଟା ଥିଲା ମୋର ସେକେଣ୍ଡ ଶାଢ଼ୀ। ଏବେ ଆସିବା ଗୋଟେ ବହୁତ ସୁନ୍ଦର ଶାଢ଼ୀ, ଯେଉଁଟାକି ଗୋଟେ ସିକ୍ୱେନ୍ସ ଶାଢ଼ୀ। ସିକ୍ୱେନ୍ସ ଶାଢ଼ୀଟା ସବୁବେଳେ ପାର୍ଟି ଏମିତିଆ ହେଲେ ନା, ଟିକେ ଚକମକ ଟାଇପ୍ର ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଏଇଟା ହେଉଛି ସେଇ ସିକ୍ୱେନ୍ସ ଶାଢ଼ୀ। ଆର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ମାନେ ଏଇଟା ମାନେ ମିଣ୍ଟ ଗ୍ରୀନ୍ ଟାଇପ୍ର ଶାଢ଼ୀଟା, ଏଇଟା ସ୍କାଏ ନାହିଁ, ମିଣ୍ଟ ଗ୍ରୀନ୍ ଟାଇପ୍ର। ଆଉ ତଳେ ଆର ବର୍ଡ଼ରରେ ଏମିତିଆ ଭାବରେ ଏମ୍ବ୍ରଏଡରୀ ହେଇଛି। ଏମ୍ବ୍ରଏଡରୀ ୟୁଜ୍ କରାହେଇଛି ପିଙ୍କ କଲର୍, ରେଡ୍ କଲର୍ ଆଉ ତା ସହିତ ଗ୍ରୀନ୍ କଲର୍। ଏଇ ଯେଉଁ ଏମ୍ବ୍ରଏଡରୀର କଲର୍ କମ୍ବିନେସନ୍ ମୋତେ ବହୁତ ସୁନ୍ଦର ଲାଗିଲା। ପୁରା ବଡି ସାରା ଆପଣମାନଙ୍କୁ ଏମିତିଆ ସିକ୍ୱେନ୍ସ ମିଳିଯିବ। ଆର ବ୍ଲାଉଜର ଯଦି କଥା କହିବି, ବ୍ଲାଉଜଟା ଆପଣମାନଙ୍କୁ ଟିକେ ବ୍ରାଇଟ୍ କଲର୍ରେ ମିଳୁଛି। ଯେହେତୁ ମାନେ ଶାଢ଼ୀଟା ଟିକେ ଲାଇଟ୍ କଲର୍ରେ ନା, ବ୍ଲାଉଜଟା ମିଳୁଛି ଆପଣମାନଙ୍କୁ ରେଡ୍ କଲର୍ରେ। ତ ରେଡ୍ ଆଣ୍ଡ ଏଇ ଯେଉଁ ମିଣ୍ଟ ଗ୍ରୀନ୍, ଏଇଟା ମିଣ୍ଟ ଗ୍ରୀନ୍ ତ ହେବନି, ମାନେ ପୁରା ଲାଇଟେଷ୍ଟ ବ୍ଲୁ, ରାମା ବ୍ଲୁ ଟୁ ଆହୁରି ରାଇଟ୍, ମାନେ ପୁରା ଲାଇଟ୍ କଲର୍ଟା। ଏଇଟା ହେଉଛି ସେଇ ଶାଢ଼ୀ। ଆଉ ପୁରା ବଡି ସାରା ଆପଣମାନଙ୍କୁ ଏମିତିଆ ସବୁ ଏମ୍ବ୍ରଏଡରୀ ମିଳିଯାଉଛି ପୁରା ତଳ ସାରା, ଆଉ ବଡ଼ିରେ ଏମିତି ଆପଣମାନଙ୍କୁ ସିକ୍ୱେନ୍ସ କାମ ମିଳିଯାଉଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆର ଯଦି କାନିର କଥା କହିବି, କାନିଟା ବି ଆପଣମାନଙ୍କୁ ଏମିତିଆ ହିଁ ସିମ୍ପଲ୍ ମିଳୁଛି, ସିମ୍ପଲ୍ ଏମ୍ବ୍ରଏଡରୀ ଥାଇକି ହିଁ ମିଳୁଛି। ତ ବହୁତ ସୁନ୍ଦରିଆ ଶାଢ଼ୀଟେ ଆଉ ଏଗେନ୍ ଲାଇଟ୍ ୱେଟ୍ ବି। ଏବେ ଆସିବା ମୋର ଏଇଟା ତିନିଟା ଶାଢ଼ୀ ଆପଣମାନଙ୍କୁ ଦେଖେଇଦେଲି ନା, ଆଉ ଦୁଇଟା ଅଛି। ତ ଏବେ ଆସିବା ଫୋର୍ଥ ଶାଢ଼ୀକୁ। ଫୋର୍ଥ ଶାଢ଼ୀ ହେଉଛି ଗୋଟେ କାଞ୍ଜିବରମ ଶାଢ଼ୀ, ଯେଉଁଟାକି ସବୁବେଳେ ସବୁ ପୂଜାରେ, ସବୁ ଫେଷ୍ଟିଭାଲରେ ବହୁତ ପ୍ରିଫର କରନ୍ତି ସମସ୍ତେ ପିନ୍ଧିବା ପାଇଁ, କାହିଁକିନା ସେଇଟା ଗୋଟେ ଏମିତିଆ ରୟାଲ ଲୁକ୍ ଦିଏ ନା, ବହୁତ ଭଲ ଲାଗେ ପିନ୍ଧିଲେ। ତ ମୋର ଫେଭରେଟ୍ ଏଗେନ୍ ଗୋଟେ ନେଭି ବ୍ଲୁ କଲର୍ ବି ମୋତେ ଭଲ ଲାଗେ। ତ ଏ ନେଭି ବ୍ଲୁ କଲର୍ରେ ନେଇଛି। ଗୋଲ୍ଡେନ୍ କଲର୍ ଦେଖନ୍ତୁ କାମ ହେଇଛି। ଏଇ ଶାଢ଼ୀଟାକୁ ବହୁତ ଜଣଙ୍କର ପିନ୍ଧିବାର ଦେଖିଛି, ମାନେ ବହୁତ ଜଣ ତ ନାହିଁ, ମୋ ଭାଇର ବାହାଘର ଟାଇମ୍ରେ ଜଣେ ପିନ୍ଧିଥିଲେ, ତ ମୋତେ ସୁନ୍ଦର ଲାଗିଥିଲା। ତ ମୁଁ ତାଙ୍କୁ ଆଉ ପଚାରି ପାରିଲିନି କି ତମେ କେଉଁଠୁ ନେଇଛ, ବଟ୍ ମୋତେ ଏଇଟା ଫ୍ଲିପକାର୍ଟରେ ମିଳିଗଲା। ତ ଭାବନ୍ତୁ, ଆପଣମାନଙ୍କର ଚଏସ୍ଟା ବି ଫ୍ଲିପକାର୍ଟରେ ମିଳିଯାଏ। ତ ସେଥିପାଇଁ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଏଇଟା ବି ବହୁତ ବଢ଼ିଆ ଶାଢ଼ୀଟେ। ବୋର୍ଡ଼ରେ ଦେଖନ୍ତୁ କେମିତିଆ ହେଇଛି। ତା ସହିତ ଆପଣମାନଙ୍କୁ ଯଦି ବ୍ଲାଉଜ୍ ପିସ୍ର କଥା କହିବି ଆଉ କାନି ମାନେ ପଣତର ଯଦି କଥା କହିବି, ପଣତଟା ଆପଣମାନଙ୍କୁ ଏମିତିଆ ମିଳୁଛି, ପୁରା ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ହେଇଛି। ଏଇଟା ପ୍ରିଣ୍ଟ ବିଲକୁଲ ବି ନାହିଁ। ଆପଣମାନେ ଦେଖିପାରୁଛନ୍ତି ଆର ଓଲଟା ପଟଟା ପୁରା ବଢ଼ିଆ ସେ କାମ ହେଇଛି। ଆଉ ତା ସହିତ ଲେନ୍ଥ ଆଉ ତାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ବ୍ଲାଉଜ୍ ଆପଣମାନଙ୍କୁ ଏଇଠି ପୁରା ପ୍ଲେନ୍ ମିଳୁଛି। ତ ଆପଣମାନେ ଚାହିଁଲେ ଗୋଲ୍ଡେନ୍ ବ୍ଲାଉଜ୍ରେ ବି ଏଇଟାକୁ ଆଟାଚ୍ କରିପାରିବେ, ନହେଲେ କିଛି ପିଙ୍କି ସେଡ଼୍ର ବ୍ଲାଉଜ୍ରେ ବି ଏଇଟାକୁ ଆଟାଚ୍ କରିପାରିବେ। ତ ଏଇଟା ହେଲା ମୋର ଫୋର୍ଥ ଶାଢ଼ୀ। ତାପରେ ଆସିବା ଲାଷ୍ଟ ଶାଢ଼ୀକୁ। ଲାଷ୍ଟ ଶାଢ଼ୀ ହେଉଛି ଗୋଟେ ୟେଲୋ କଲର୍ର। ଆର ବି କଲର୍ ଅପସନ୍ ବହୁତ ସାରା ଅଛି, ଆପଣମାନେ ଚେକ୍ କଲେ ଜାଣିପାରିବେ। ବଟ୍ ମୋତେ ୟେଲୋ କଲର୍ଟା ବହୁତ ବଢ଼ିଆ ଲାଗିଲା, ବହୁତ ବ୍ରାଇଟ୍ ଲାଗିଲା। ଏବେ ଏମିତି ସମର୍ସ ଟାଇମ୍ରେ ନା ଯଦି ଆପଣମାନେ ଲାଇଟ୍ କଲର୍ କିଛି ୟୁଜ୍ କରୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗେ। ତ ମୋତେ ଲାଇଟ୍ କଲର୍ ଦରକାର ଥିଲା, ତ ୟେଲୋଠୁ ମୁଁ ଭାବିଲି କି ୟେଲୋ ଶାଢ଼ୀ ଗୋଟେ କଲେକ୍ସନରେ ଆଡ଼୍ କରିବା। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ୟାଟର୍ନର ବନାରସୀ ଟାଇପ୍ର କାମ ହେଇଛି, ପୁରା ଏମ୍ବ୍ରଏଡରୀ କାମ ଆପଣମାନେ ଦେଖୁଛନ୍ତି, ମଲ୍ଟି କଲର୍ରେ କାମ ହେଇଛି। ତ ବହୁତ ସୁନ୍ଦର ଲାଗିଲା। ଆର ଯଦି କାନିଟାର କଥା କହିବି, କାନିଟା ଆର ବହୁତ ଆଟ୍ରାକ୍ଟିଭ। ଦେଖନ୍ତୁ, ଏଇଟା ହେଉଛି ପୁରା କାନିଟା।
ଏଇଟା ହେଉଛି ପୁରା କାନି। ଆପଣମାନେ ତ ସାଇଡ଼୍ରେ ଦେଖିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଟିକେ କ୍ଲୋଜଅପ୍ ଲୁକ୍ ଦେଇଦେଉଛି। ଏଇଟା ହେଉଛି ପୁରା କାନିଟା। ଆଉ ବଡ଼ି ସାରା ଆପଣମାନଙ୍କୁ ଏମିତିଆ ଛୋଟ ଛୋଟ ସବୁ ଡଟ୍ ଟାଇପ୍ର, ଡଟ୍ ତ ନାହିଁ, ଏଇଟା ଗୋଟେ ଛୋଟିଆ ଫ୍ଲାୱାରରେ ଏମିତି ପତ୍ର ପ୍ୟାଟର୍ନର ଏମିତି ଛୋଟ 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 ଫ୍ଲାୱାର ଗୁଡ଼ା ଅଛି। ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ କହିଲି ନାଇଁ, ଗୋଟେ କଲେକ୍ସନରେ ଆଡ଼୍ କରିକି ରଖିବା କଥା। ତାର ବି ବହୁତ ସାରା କଲର୍ ଅଛି। ଆପଣମାନେ ଯଦି ହଳଦୀ ମାନେ ଏମିତି ବାହାଘର ଟାଇମ୍ରେ ହଳଦୀରେ ପିନ୍ଧିବା ପାଇଁ ନେଉଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ରାତି ହଉ କି ଦିନ ହଉ, ଯେଉଁ ବି ଟାଇମ୍ରେ ଏଇଟା ଗୋଟେ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିବ। ତା ସହିତ ଏଥିରେ ଯେଉଁ ସାଇନିଟା ଆସୁଛି, ଆପଣମାନେ ଦେଖୁଛନ୍ତି ଗୋଟେ ସିଲଭର କଲର୍ର ସାଇନ୍ ଯେଉଁ ଆସୁଛି ନା, ସେଇଟା ମୋତେ ବହୁତ ସୁନ୍ଦର ଲାଗେ। ଯଦି ବ୍ଲାଉଜ ପିସ୍ର କଥା କହିବି, ବ୍ଲାଉଜ ପିସ୍ ଆପଣମାନଙ୍କୁ ଏମିତିଆ ପ୍ଲେନ୍ ପୁରା ୟେଲୋ କଲର୍ର ମିଳୁଛି। ବହୁତ ଲମ୍ବା ମିଳୁଛି ଆପଣମାନଙ୍କୁ ବ୍ଲାଉଜ ପିସ୍। ତ ଆପଣ ଆପଣଙ୍କ ହିସାବରେ କିଛି ନେକ୍ ଫେକ୍ ଡିଜାଇନ୍ କରିକି ଆରାମସେ ଷ୍ଟିଚ୍ କରିପାରିବେ। ତ ଗୋଟେ ନାହିଁ, ଦୁଇଟା ନାହିଁ, ପାଞ୍ଚ ପାଞ୍ଚଟା ଶାଢ଼ୀ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଦେଖିଲେ, ରଜ ପାଇଁ ମୁଁ ପୁରା ପ୍ରିପେୟାର ହେଇକି ଅଛି। ଆଉ କ'ଣ ଟିକେ ସିଙ୍ଗାର ଫିଙ୍ଗାର କରିଦେଲେ ମୋର ରଜଟା ଏଥରକ ବହୁତ ବଢ଼ିଆ ହେବ। ପିଠା ପଣା ଖାଇକି ପୁରା ମସ୍ତ ଭାବରେ ରଜଟା ଏନ୍ଜୟ କରିବା। ୱିକ୍ ଡେଜ୍ରେ ପଡ଼ୁଛି, ବଟ୍ କିଛି ନାହିଁ, ଆପଣମାନେ ଘରେ ରହିକି ଏମିତିଆ ଛୋଟ ମୋଟ କିଛି ପିନ୍ଧା ପିନ୍ଧି କରିକି ନିଜକୁ ଯଦି ଖୁସି ରଖୁଛନ୍ତି ନା, ତାହେଲେ ପ୍ରତି ସେ ମାନେ ଯେଉଁ ଫେଷ୍ଟିଭାଲକୁ ଆପଣମାନେ ଆରାମସେ ଏନ୍ଜୟ କରିପାରିବେ। ତ ବାସ୍ ସେତିକି ଥିଲା ମୋର ରଜର ସଜବାଜର ହଲ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ସବୁଗୁଡ଼ାର ଶାଢ଼ୀର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁଟା ବି ଆପଣମାନେ ଚାହିଁଲେ ଏଇଥିରୁ ସପିଂ କରିପାରନ୍ତି। ଥରେ ଯାଇକି ଲିଙ୍କଟାକୁ କ୍ଲିକ୍ କରିକି ଦେଖନ୍ତୁ, ଆପଣମାନଙ୍କର ପ୍ରାଇସ୍ ଦେଖିକି ଆରାମସେ ବଢ଼ିଆ ଇଚ୍ଛା ହେଇଯିବ ଶାଢ଼ୀ କିଣିବା ପାଇଁ। ଚାଲନ୍ତୁ, ପୁଣି ମିଶିବି ଆଉ ଗୋଟେ ଏମିତିଆ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।